ନମସ୍କାର, ଶୁଭ ୟୁଟ୍ୟୁବ୍ ପରିଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଅଛି। ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଜନ୍ମାଷ୍ଟମୀରେ କେମିତି ମୁଁ ଗୋପାଳଙ୍କର ଗୋଟେ ନୂଆ ମୂର୍ତ୍ତି ଆଣି ଘରେ ଆମର ସ୍ଥାପନା କରିଥିଲୁ। ଆଜି ଗୁରୁବାର। ଗୁରୁବାରରେ ସାଇବାବାଙ୍କର 9 ଗୁରୁବାର କରିବି ବୋଲି ମାନସିକ ରଖିଥିଲି। ଆଜି ସେଇଟା ମୁଁ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଘଣ୍ଟାରେ ଏବେ 12ଟା ବାଜିଛି। ଏବେ ମୁଁ ସାଇବାବାଙ୍କ ପାଖରେ ମଧ୍ୟାହ୍ନ ଭୋଗ ଲାଗି କରିବି। ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ଯେଉଁ ଚଣା ଭୋଗ ହୁଏ, ମୁଁ ଚଣା ଭୋଗ ବି କରିଦେଇଛି। ଦେଖନ୍ତୁ। ଏଇଟା ସେ ପୁରା ଝିଅ ପୁରା ଘର ସାରା ପୁରା କେମିତି କରିଛି ଦେଖନ୍ତୁ। ଫୁଲ ବୁଣିକି କ'ଣ ସେ କରିଛି ଦେଖନ୍ତୁ। ସେ କ'ଣ ହେଉଛି ଦେଖୁଛନ୍ତି? ହାଇ କହିଦେ, ହାଇ ହାଇ। ଦେଖିଲେ ଆପଣମାନେ, ଏବେ ସନ୍ଧ୍ୟା ଆଳତି କେମିତି ସରିଲା। ଏହାପରେ ଆମେ ଏବେ ଟିକେ ଯିବୁ ମନ୍ଦିର, ପାଖରେ ମନ୍ଦିର ଅଛି, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ଚାଲନ୍ତୁ ଯିବା। ସ୍ତ୍ରୀର କି ଖୁସି ଦେଖ।
କଣ ଖାଇଛ? କଣ ଖାଇଛ? କଣ ଖାଇଛ? ଖାଇଛ?
ଏଇଠି ଖାଇଛି। ଦେଖିଲେ ସାଇ ମନ୍ଦିର, ଏଇଟା ହେଲା ଆମ ଚକି ଶ୍ରେଣୀ ପାଖରେ ଥିବା ସାଇ ମନ୍ଦିର। ଏଇଠିକି ଆମେ ପ୍ରାୟ ଆସୁ। ଆସି ତ ଆସିଲେ ଆଉ ଯିବା ନାଁ ଧରୁନି। ଦେଖନ୍ତୁ, ମନ୍ଦିର ବହୁତ ବଡ଼, ବହୁତ ବଡ଼ ମନ୍ଦିର।
ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼। ଦେଖନ୍ତୁ, ବାବାଙ୍କର ଏବେ ସେଜ ଭୋଗର ସମୟ ହେଇଯାଇଛି। ମୁଁ ରାତ୍ରି ଭୋଗର କେବଳ ସୁଜି କରିଛି। ଆଉ ୟା ସୁଜି ଭୋଗ ଦେଇ ସାରିଲା ପରେ ତାପରେ ମୁଁ ବହି ପଢ଼ିବି।